ବର୍ତ୍ତମାନ ଆପଣମାନେ ଆମ ସହ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯୋଡ଼ି ହୋଇପାରିବେ। Hello everyone and welcome back to Odia Academy. Odia ସାହିତ୍ୟ ଆଲୋଚନା ପରିସରକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ୟୁଜିସି ନେଟ୍ର ପିୱାଇକ୍ୟୁ ସିରିଜରେ ଆମେ ପୂର୍ବ ଭିଡିଓରେ 2013 ମସିହାର ଜୁନ୍ ସେସନର ପେପର 2କୁ ଆଲୋଚନା କରିଥିଲେ। ଯଦି ଆପଣମାନେ ସେ ଭିଡିଓଟି ଦେଖିନାହାନ୍ତି, ତାହେଲେ ଉପରେ I ବଟନକୁ କ୍ଲିକ୍ କରିକି ତାହା ଦେଖିପାରିବେ କିମ୍ବା ଭିଡିଓର ଡେସ୍କ୍ରିପସନରେ ଆପଣମାନଙ୍କୁ ପ୍ଲେଲିଷ୍ଟର ଲିଙ୍କ ଦିଆଯାଇଛି, ସେଠାରୁ ମଧ୍ୟ ଦେଖିପାରିବେ। ଆଜିର ଭିଡିଓରେ ଆମେ 2013 ମସିହା ଜୁନ୍ ସେସନର ପେପର 3କୁ ଆଲୋଚନା କରିବା। ତେବେ ଅଧିକ ସମୟ ନଷ୍ଟ ନକରି ଆଗକୁ ବଢ଼ିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କାଇଦା କି ଧରଣର ଶବ୍ଦ? ଅପସନ୍ ଏ ଆରବିକ, ଅପସନ୍ ବି ପାରସିକ, ଅପସନ୍ ସି ପର୍ତ୍ତୁଗୀଜ, ଅପସନ୍ ଡି ଦେଶଜ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଆରବିକ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ମଧୁବନ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ କାଉ, ଅପସନ୍ ବି ବୃକ୍ଷ, ଅପସନ୍ ସି କୋକିଳ, ଅପସନ୍ ଡି ନାରିକେଳ। ମଧୁବନର ଆଭିଧାନିକ ଅର୍ଥକୁ ଯଦି ଲକ୍ଷ୍ୟ କରିବା, ତାହେଲେ ଏହାର ଅର୍ଥ ହେଉଛି ସ୍ନିଗ୍ଧ ବନ ବା ସ୍ନିଗ୍ଧ ଉଦ୍ୟାନ। କିନ୍ତୁ ଏହାର ଲାକ୍ଷଣିକ ଅର୍ଥ ବା ଲକ୍ଷଣାର୍ଥ ହେଉଛି କୋକିଳ ବା କୋଇଲି। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ବାଲି ମାଟି କି ପ୍ରକାର ସମାସ? ଅପସନ୍ ଏ ଦ୍ୱନ୍ଦ୍ୱ, ଅପସନ୍ ବି ଦ୍ୱିଗୁ, ଅପସନ୍ ସି ତତ୍ପୁରୁଷ, ଅପସନ୍ ଡି ମଧ୍ୟପଦଲୋପୀ କର୍ମଧାରୟ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ମଧ୍ୟପଦଲୋପୀ କର୍ମଧାରୟ। ବାଲି ମିଶ୍ରିତ ମାଟି ବାଲି ମାଟି। ଜାଗାରେ ମିଶ୍ରିତ ପଦଟି ଲୋପ ପାଇଲା, ଏଣୁ ମଧ୍ୟପଦଲୋପୀ କର୍ମଧାରୟ ହେଲା। ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱର ଶିଳାଲିପି କେଉଁ ରାଜାଙ୍କ ନାମ ସହିତ ଜଡ଼ିତ? Option A Kapilendra Deva, option B Narasingha Deva, option C Bhanudeva, option D Dharmaraja Deva. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ନରସିଂହ ଦେବ। ଭୁବନେଶ୍ୱର ଶିଳାଲିପିର ଅନ୍ୟ ନାମ ହେଉଛି ଦ୍ୱୈଭାଷିକ ଶିଳାଲେଖ, ଯାହାକି ଦ୍ୱିତୀୟ ନରସିଂହ ଦେବଙ୍କ ସମୟରେ ଖୋଦିତ ହୋଇଥିଲା। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମ କେଉଁ ଧରଣର ବର୍ଣ୍ଣ? ଅପସନ୍ ଏ ଦନ୍ତ୍ୟ, ଅପସନ୍ ବି ମୂର୍ଦ୍ଧନା, ଅପସନ୍ ସି ତାଲବ୍ୟ, ଅପସନ୍ ଡି ନାସିକ୍ୟ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ନାସିକ୍ୟ। ପୁନଶ୍ଚ ଏହା ପ ବର୍ଗ ଅନ୍ତର୍ଭୁକ୍ତ ହୋଇଥିବାରୁ ଏହା ଏକ ଓଷ୍ଠ୍ୟ ବର୍ଣ୍ଣ ମଧ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାପ ମରିବ ନାହିଁ କି ବାଡ଼ି ଭାଙ୍ଗିବ ନାହିଁ ରେ କି ଭାବ ବ୍ୟଞ୍ଜିତ ହୋଇଛି? ଅପସନ୍ ଏ କୌଶଳ, ଅପସନ୍ ବି ଅହଙ୍କାର, ଅପସନ୍ ସି ଅହିଂସା, ଅପସନ୍ ଡି ଶୃଙ୍ଖଳା। ହିନ୍ଦୀରେ ଏହାକୁ କୁହାଯାଏ ସାପ ଭି ମର ଯାଏ और ଲାଠି ବି ନା ଟୁଟେ। ତାହା କୌଶଳକୁ ଅଭିବ୍ୟଞ୍ଜିତ କରେ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଉତ୍ତର ଓଡ଼ିଶାରେ ପ୍ରଚଳିତ? ଅପସନ୍ ଏ ଦଧିନାଟ, ଅପସନ୍ ବି ଦଣ୍ଡନାଟ, ଅପସନ୍ ସି ଦେଶିଆ ନାଟ, ଅପସନ୍ ଡି ପ୍ରହ୍ଲାଦ ନାଟ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଦଧି ନାଟ। ଦଣ୍ଡ ନାଟ, ଦେଶିଆ ନାଟ, ପ୍ରହ୍ଲାଦ ନାଟ ଏଇଟା ସବୁ ଦକ୍ଷିଣ ଓଡ଼ିଶାରେ ପ୍ରଚଳିତ ନାଟକ ଗୁଡା। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏହା ମଧ୍ୟରୁ କେଉଁଟି ପାଲା ନୁହେଁ? ଅପସନ୍ ଏ ବାଦୀ ପାଲା, ଅପସନ୍ ବି ଲଳିତା ପାଲା, ଅପସନ୍ ସି ବୈଠକୀ ପାଲା, ଅପସନ୍ ଡି ଠିଆ ପାଲା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଲଳିତା ପାଲା। ବାଦୀ ପାଲାରେ କ'ଣ ହୁଏ ନା ଦୁଇଟି ପାଲା ଗୋଷ୍ଠୀ ମଧ୍ୟରେ ଲଢେଇ ହୁଏ, ଏହାକୁ ଲଢେଇ ପାଲା ବୋଲି ମଧ୍ୟ କୁହାଯାଏ। ବୈଠକୀ ପାଲା ବା ବସା ପାଲାରେ 16 ପାଲାକୁ ଗାନ କରାଯାଏ, ଏହାର ଅନ୍ୟ ନାମ ହେଉଛି ବସା ପାଲା। ଏବଂ ଠିଆ ପାଲାରେ କାବ୍ୟ ଓ ସାହିତ୍ୟ ଚର୍ଚ୍ଚା କରାଯାଏ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଷ୍ଟିଥ୍ ଥମ୍ସନଙ୍କ ମତରେ ମୋଟିଭ କେତେ ପ୍ରକାରର? Option A 32, option B 23, option C 13, option D 31। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 23 ପ୍ରକାରର। ପରବର୍ତ୍ତୀ ପ୍ରଶ୍ନ, କଥା ଲହରୀ ସଂକଳନର ମୁଖବନ୍ଧ ଲେଖକ କିଏ? Option A Brajasundar Das, option B Tarini Charan Rath, option C Madhusudan Rao, option D Bikram Deb Barma. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ମଧୁସୂଦନ ରାଓ। କଥା ଲହରୀର ସ୍ରଷ୍ଟା ହେଉଛନ୍ତି ସୁଚିତ୍ରା ଦେବୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନ ଗଦ୍ୟାଂଶଟି କେଉଁ ଗ୍ରନ୍ଥରୁ ଆସିଛି? କଇଁ ବନେ ରସିଲା ଭ୍ରମରେ ପଦ୍ମ ବନକୁ ଗମିଲେ, କୁମୁଦ ପରାଗେ ଧୂସର ହୁଅନ୍ତେ ଭ୍ରମରନ୍ତ ଦେଖି, ପ୍ରାତବାତେ କମ୍ପିଲା ପଦ୍ମେ ନାହିଁ, ନାହିଁ କଲା ପ୍ରାୟ ଦିଶିଲେ। Option A Rudrasudhanidhi, option B Chatur Binod, option C Somnath Brata Katha, option D Shishubeda. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ରୁଦ୍ରସୁଧାନିଧି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚର୍ଯାଗୀତିକାର ସମ୍ପାଦକ କିଏ? Option A Karunakar Kar, option B Khageswar Mohapatra, option C Banshidhar Mohanty, option D ଦୋଳଗୋବିନ୍ଦ ଶାସ୍ତ୍ରୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଖଗେଶ୍ୱର ମହାପାତ୍ର। କରୁଣାକର କରଙ୍କ ଦ୍ୱାରା ସମ୍ପାଦିତ ଚର୍ଯ୍ୟାଗୀତିକା ସମ୍ବନ୍ଧିତ ପୁସ୍ତକ ହେଉଛି ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। ଏ ମଧ୍ୟରେ ବଂଶୀଧର ଏବଂ ଦୋଳଗୋବିନ୍ଦ ଶାସ୍ତ୍ରୀ ଉଭୟ ନାଥ ଧର୍ମ ସମ୍ପର୍କିତ ଗ୍ରନ୍ଥ ସହିତ ଜଡ଼ିତ। ଯହିଁରେ ବଂଶୀଧର ମହାନ୍ତିଙ୍କ ପୁସ୍ତକ ହେଉଛି ଓଡ଼ିଶାର ନାଥ ସମ୍ପ୍ରଦାୟ ଓ ନାଥ ଧର୍ମ ଏବଂ ଦୋଳଗୋବିନ୍ଦ ଶାସ୍ତ୍ରୀଙ୍କ ପୁସ୍ତକ ହେଉଛି ନାଥ ଧର୍ମ ଓ ଦର୍ଶନ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରୁଦ୍ର ସୁଧାନିଧି ଗ୍ରନ୍ଥରେ ଅଭିନବ ଚୈତନ୍ୟ କେତୋଟି ବର୍ଣ୍ଣରେ ଶିବସ୍ତୁତି କରିଛି? Option A 30, option B 40, option C 50, option D 60। ରୁଦ୍ର ସୁଧାନିଧିରେ ନାୟକ ଅଭିନବ ଚୈତନ୍ୟ 50 ବର୍ଣ୍ଣରେ ଶିବସ୍ତୁତି କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ନାବକେଳି କାହାର ରଚନା? Option A Haladhar Das, option B Dinakrushna Das, option C Trilochan Das, option D Bishnu Das. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଦୀନକୃଷ୍ଣ ଦାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉପେନ୍ଦ୍ର ଭଞ୍ଜଙ୍କ କେଉଁ ଗ୍ରନ୍ଥରେ ତାଙ୍କ ରଚନାବଳୀର ସୂଚନା ପ୍ରଦତ୍ତ? Option A Baidehisha Bilasa, option B Chitrakavya Bandhudaya, option C Chhandabhushan, option D Labanyabati. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଚିତ୍ରକାବ୍ୟ ବନ୍ଧୁଦୟ। ଏହାର ପ୍ରଥମ ଛାନ୍ଦରେ ସେ 26ଟି ଗ୍ରନ୍ଥର ସ୍ରଷ୍ଟା ଭାବରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କର ଆଦ୍ୟ ନାମ କ'ଣ ଥିଲା? Option A Bipracharan Das, option B Anadicharan Das, option C Sadhucharan Das, option D Baishnab Charan Das. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ସାଧୁଚରଣ ଦାସ। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ଥିଲେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଗୁରୁ। ପରବର୍ତ୍ତୀ ପ୍ରଶ୍ନ, ଓଗାଳ ସହିତ କେଉଁ ଧର୍ମାଚାର ସମ୍ପୃକ୍ତ? ଅପସନ୍ ଏ ଶାକ୍ତ, ଅପସନ୍ ବି ଶୈବ, ଅପସନ୍ ସି ବୈଷ୍ଣବ, ଅପସନ୍ ଡି ଅଲେଖ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବୈଷ୍ଣବ। ଏହାର ଏକ ପ୍ରକୃଷ୍ଟ ଉଦାହରଣ ହେଉଛି ଗୋପାଳ ଓଗାଳ, ଯାହାର ସ୍ରଷ୍ଟା ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିର୍ମଳ କବିତ୍ୱ ପଦଟି କେଉଁ କବିଙ୍କ ଦ୍ୱାରା ପ୍ରଯୁକ୍ତ? Option A Upendra Bhanja, option B Abhimanyu, option C Bhaktacharan, option D Dinakrushna. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଦୀନକୃଷ୍ଣ। ତାଙ୍କର ରସକଲ୍ଲୋଳରେ ସେ ଉଲ୍ଲେଖ କରିଛନ୍ତି କବି ହୋଇ କରୁଥିବ ନିର୍ମଳ କବିତ୍ୱ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପଦାବଳୀ ସାହିତ୍ୟର ପ୍ରାଥମିକ ଧର୍ମ କ'ଣ? ଅପସନ୍ ଏ ସାଙ୍ଗୀତିକତା, ଅପସନ୍ ବି ଧର୍ମବୋଧ, ଅପସନ୍ ସି ରସଚେତନା, ଅପସନ୍ ଡି ଶବ୍ଦ ଚାତୁର୍ଯ୍ୟ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ସାଙ୍ଗୀତିକତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମର ତରଙ୍ଗ କାବ୍ୟରେ କେଉଁ ରାଜାଙ୍କର ପ୍ରଶସ୍ତି ଗାନ କରାଯାଇଛି? Option A Tribhuvan Singh, option B Madhav Singh, option C Trilochan Singh, option D Dibya Singh. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ତ୍ରିଲୋଚନ ସିଂହ। ସମର ତରଙ୍ଗର ସ୍ରଷ୍ଟା ହେଉଛନ୍ତି ବ୍ରଜନାଥ ବଡ଼ଜେନା। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭରେ ଦିଆଯାଇଛି ପ୍ରେମଶିଳା, ପ୍ରେମାଲୋଚନା, ପ୍ରେମ ସୁଧାନିଧି, ପ୍ରେମ ପଞ୍ଚାମୃତ। ଖ ସ୍ତମ୍ଭରେ ସ୍ରଷ୍ଟାମାନଙ୍କର ନାଁ ଦିଆଯାଇଛି ବିଷ୍ଣୁ ଦାସ, ଭୂପତି ପଣ୍ଡିତ, କୁଞ୍ଜବିହାରୀ ଭ୍ରମରବର, ଉପେନ୍ଦ୍ର ଭଞ୍ଜ। ଆମେ ଜାଣିଛୁ ପ୍ରେମ ସୁଧାନିଧିର ସ୍ରଷ୍ଟା ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, ପ୍ରେମ ପଞ୍ଚାମୃତର ସ୍ରଷ୍ଟା ହେଉଛନ୍ତି ଭୂପତି ପଣ୍ଡିତ। ଏହାପରେ ଆସୁଛି ପ୍ରେମାଲୋଚନା, ଯାହାର ସ୍ରଷ୍ଟା ହେଉଛନ୍ତି ବିଷ୍ଣୁ ଦାସ। ସବା ଶେଷରେ ପ୍ରେମଶିଳାର ସ୍ରଷ୍ଟା ହେଉଛନ୍ତି କୁଞ୍ଜବିହାରୀ ଭ୍ରମରବର। ଏହି ଅନୁସାରେ ଲକ୍ଷ୍ୟ କଲେ ଏ ସହ ଟ୍ରିପଲ I ଯୋଉଠି ମ୍ୟାଚ୍ କରୁଥିବ ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ଡି ରେ ଅଛି। ଏଣୁ ଅପସନ୍ ଡି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରୀତିର ଲକ୍ଷଣ କେଉଁଟି ନୁହେଁ? ଅପସନ୍ ଏ କଳ୍ପନା ବିଳାସ, ଅପସନ୍ ବି ଶବ୍ଦ ପାଣ୍ଡିତ୍ୟ, ଅପସନ୍ ସି ଶୃଙ୍ଗାରିକତା, ଅପସନ୍ ଡି ଆଳଙ୍କାରିକତା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କଳ୍ପନା ବିଳାସ। ଶବ୍ଦ ପାଣ୍ଡିତ୍ୟ ରହିବ, ଶୃଙ୍ଗାରିକତା ରହିବ, ଆଳଙ୍କାରିକତା ମଧ୍ୟ ରହିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ କବିଙ୍କ ଦ୍ୱାରା ଗଦ୍ୟ ମଧ୍ୟ ରଚିତ? ଅପସନ୍ ଏ କବିସୂର୍ଯ୍ୟ, ଅପସନ୍ ବି କବି ସମ୍ରାଟ, ଅପସନ୍ ସି ବିଦଗ୍ଧ କବି, ଅପସନ୍ ଡି ଚକ୍ରବାକ। କବିସୂର୍ଯ୍ୟ ହେଉଛନ୍ତି ବଳଦେବ ରଥ, କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, ବିଦଗ୍ଧ କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର, ଚକ୍ରବାକ ହେଉଛନ୍ତି ଚକ୍ରପାଣି ପଟ୍ଟନାୟକ। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କବି ସୂର୍ଯ୍ୟ ବଳଦେବ ରଥ। ତାଙ୍କ ଦ୍ୱାରା ରଚିତ ହାସ୍ୟ କଲ୍ଲୋଳ ହେଉଛି ଏହାର ପ୍ରକୃଷ୍ଟ ଉଦାହରଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଝମକ ଗୀତାର ଲେଖକ କିଏ? Option A Jiradei, option B Dandi Mahadei, option C Madhabi Dasi, option D Sulakshana Devi.
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜିରାଦେଇ। ନାଥ ଧର୍ମ ସମ୍ପର୍କିତ ଏହା ଏକ ପ୍ରମୁଖ ଗ୍ରନ୍ଥ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଓଲଟ ଚଉତିଶାର ମୌଳିକ ଧର୍ମ କ'ଣ? ଅପସନ୍ ଏ ସ୍ୱରବର୍ଣ୍ଣର ଅନୁକ୍ରମରେ ରଚିତ, ଅପସନ୍ ବି ବ୍ୟଞ୍ଜନ ବର୍ଣ୍ଣର ଅନୁକ୍ରମରେ ରଚିତ, ଅପସନ୍ ସି ସ୍ୱରବର୍ଣ୍ଣର ବିଲୋମ କ୍ରମରେ ରଚିତ, ଅପସନ୍ ଡି ବ୍ୟଞ୍ଜନ ବର୍ଣ୍ଣର ବିଲୋମ କ୍ରମରେ ରଚିତ। ଏହାର ସଠିକ୍ ଉତ୍ତର ହେଉଛି ବ୍ୟଞ୍ଜନ ବର୍ଣ୍ଣର ବିଲୋମ କ୍ରମରେ ରଚିତ, ଯାହାକି କ୍ଷ ଠାରୁ କ ପର୍ଯ୍ୟନ୍ତ ରଚନା କରାଯାଏ। ବିଲୋମ ଅର୍ଥ ହେଉଛି ବିପରୀତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାଧା ପ୍ରଧାନ ପ୍ରଥମ ଓଡ଼ିଆ କାବ୍ୟ କେଉଁଠି? ପ୍ରଶ୍ନରେ ଟିକେ ସଂଶୋଧନ ଆବଶ୍ୟକ ଅଛି। ରାଧା ପ୍ରଧାନ ପ୍ରଥମ ଓଡ଼ିଆ କାବ୍ୟଟି କେଉଁଟି? Option A Bidagdha Chintamani, option B Rasakallola, option C Rahasyamanjari, option D Kalakautuka. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରହସ୍ୟମଞ୍ଜରୀ, ଯାହାର ସ୍ରଷ୍ଟା ହେଉଛନ୍ତି ଦେବଦୁର୍ଲ୍ଲଭ ଦାସ। ବିଦଗ୍ଧ ଚିନ୍ତାମଣିର ସ୍ରଷ୍ଟା ସମ୍ପର୍କରେ ଆମେ ସମସ୍ତେ ଜାଣିଛୁ, ଅଭିମନ୍ୟୁ ସାମନ୍ତ ସିଂହାର। ରସକଲ୍ଲୋଳର ସ୍ରଷ୍ଟା ହେଉଛନ୍ତି ଦୀନକୃଷ୍ଣ ଦାସ। କଳା କୌତୁକର ସ୍ରଷ୍ଟା ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମତ ଶବ୍ଦଟି କେଉଁ କବିଙ୍କ ନାମ ପୂର୍ବରୁ ଲାଗେ? Option A Jagannath Das, option B Pitambar Das, option C Balaram Das, option D Achyutananda Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବଳରାମ ଦାସ। ତାଙ୍କୁ ମତ ବଳରାମ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସଂହିତାର ଅର୍ଥ କ'ଣ? ଅପସନ୍ ଏ ସଂଗୃହୀତ, ଅପସନ୍ ବି ସକଳ ରହିତ, ଅପସନ୍ ସି ଧର୍ମ, ଅପସନ୍ ଡି ଗୀତାସାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସଂଗୃହୀତ। ପରବର୍ତ୍ତୀ ପ୍ରଶ୍ନ, ଦଶ ପୋଇର ସମୁଦାୟ ପାଦ ସଂଖ୍ୟା କେତେ? Option A 10, option B 100, option C 40, option D 140। ପୋଇର ନାମକରଣ ପଛରେ ଏକ ବିଶେଷତ୍ୱ ରହିଥାଏ। ଯଦି 10 ପୋଇ ଥିବ, ତାହେଲେ ଏଥିରେ ସମୁଦାୟ 10ଟି ପଦ ଥିବ, ପ୍ରତ୍ୟେକ ପଦର ପାଦ ସଂଖ୍ୟା 10 ହୋଇଥିବ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ମଧ୍ୟ 10 ହୋଇଥିବ। ଯଦି 10ଟି ପଦ ଥିବ ଏବଂ ପ୍ରତ୍ୟେକ ପଦରେ 10ଟି ଲେଖାଏଁ ପାଦ ଥିବ, ତାହେଲେ ସମୁଦାୟ ପାଦ ହେବ 100। ପରବର୍ତ୍ତୀ ପ୍ରଶ୍ନ, ବୈଷ୍ଣବ ଚିନ୍ତନରେ ସମନ୍ୱୟଧର୍ମୀ କାବ୍ୟ କେଉଁଟି? Option A Ambika Bilas, option B Bidagdha Chintamani, option C Rasapanchaka, option D Rasakallola. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରସକଲ୍ଲୋଳ। ଏଥିରେ ସେ ଶ୍ରୀକୃଷ୍ଣଙ୍କର ଲୀଳା ସମ୍ପର୍କରେ ବର୍ଣ୍ଣନା କରିଥିଲେ ମଧ୍ୟ ଆଦ୍ୟରେ ଜଗନ୍ନାଥଙ୍କର ସ୍ତୁତି କରିଛନ୍ତି। ଏଥିରେ ସେ ଜଗନ୍ନାଥଙ୍କୁ ଅବତାରୀ ଏବଂ ଶ୍ରୀକୃଷ୍ଣଙ୍କୁ ଅବତାର ବୋଲି କହି ଉଭୟ ଉତ୍କଳୀୟ ବୈଷ୍ଣବ ଏବଂ ଗୌଡ଼ୀୟ ବୈଷ୍ଣବର ସମନ୍ୱୟ ସ୍ଥାପନ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତାହାକୁ ବୋଲି ଚକ୍ରୀ ଚକ୍ର କରୁଥିବାରୁ ଚକ୍ରୀ ତୁମ୍ଭେ ତ ବୋଲାଅ ଜଗତେ, ଏହି ପଦ୍ୟାଂଶରେ କେଉଁ ଯୋଡ଼ିକୁ ନିର୍ଦ୍ଦିଷ୍ଟ କରାଯାଇଛି? ଅପସନ୍ ଏ ଜଗନ୍ନାଥ ଓ ସର୍ପ, ଅପସନ୍ ବି କୁମ୍ଭକାର ଓ ସର୍ପ, ଅପସନ୍ ସି ସୁଦର୍ଶନ ଓ ସର୍ପ, ଅପସନ୍ ଡି କମଳନୟନ ଓ ସର୍ପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜଗନ୍ନାଥ ଓ ସର୍ପ। ଉକ୍ତ ପଦଟି କବିସୂର୍ଯ୍ୟ ବଳଦେବ ରଥଙ୍କର ସର୍ପ ଜଣାଣରୁ ଆସିଛି, ଯେଉଁଠାରେ ସେ ଜଗନ୍ନାଥଙ୍କୁ ଏକ ସର୍ପ ସହିତ ତୁଳନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଲାବଣ୍ୟବତୀର ପୂର୍ବଜନ୍ମରେ ନାମ କ'ଣ ଥିଲା? Option A Banchhabati, option B Bhababati, option C Lilabati, option D Kalabati. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାଞ୍ଛାବତୀ। ପରବର୍ତ୍ତୀ ପ୍ରଶ୍ନ, ସ୍ୱରେ ଦେଇ ବନ୍ଧୁ ନଜାରେ କବିତାଟି କାହାର ସୃଷ୍ଟି? Option A Dinakrushna, option B Gopalkrishna, option C Banamali, option D Bhaktacharan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୋପାଳକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ କାବ୍ୟର ପ୍ରତ୍ୟେକ ପଦ ଦୁଇ ଅର୍ଥ ବିଶିଷ୍ଟ? Option A Rasanidhi, option B Prabandha Purnachandra, option C Rasalahari, option D Subhadra Parinay. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଯାହାର ସ୍ରଷ୍ଟା ହେଉଛନ୍ତି ଯଦୁମଣି ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମାଦଳା ପାଞ୍ଜିର ସମଧର୍ମା ରଚନା? ଅପସନ୍ ଏ ବୃହତ୍ କଥା, ଅପସନ୍ ବି ଥେରୀଗାଥା, option C Rajatarangini, option D Dharmapada. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଜତରଙ୍ଗିଣୀ। ଓଡ଼ିଶାରେ ଯେପରି ମାଦଳା ପାଞ୍ଜି ପରିଚିତ, କାଶ୍ମୀରରେ ସେପରି ରାଜତରଙ୍ଗିଣୀ ପରିଚିତ, ଆସାମରେ ବୁରୁଞ୍ଜି ପରିଚିତ ଏବଂ ସିଂହଳରେ ଦାଠବଂଶ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ଶବ୍ଦର କେଉଁ ଶକ୍ତି ଉତ୍ତମ କାବ୍ୟର ବିଧାୟକ? ଅପସନ୍ ଏ ବ୍ୟଞ୍ଜନା, ଅପସନ୍ ବି ଅଭିଧା, ଅପସନ୍ ସି ଲକ୍ଷଣା, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ୟଞ୍ଜନା।
ଯଦି ଆପଣମାନେ ଶବ୍ଦ ଶକ୍ତି ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଉପରେ I ବଟନକୁ କ୍ଲିକ୍ କରିକି ଆମର ଭାଷା ବିଜ୍ଞାନର ସିରିଜକୁ ଆପଣମାନେ ଦେଖିପାରିବେ। ପରବର୍ତ୍ତୀ ପ୍ରଶ୍ନ, ସମାସ ରହିତ ଶୈଳୀର ନାମ କ'ଣ? ଅପସନ୍ ଏ ଉତ୍କଳିକା, ଅପସନ୍ ବି ଚୂର୍ଣ୍ଣକ, ଅପସନ୍ ସି ବୃତ୍ତଗନ୍ଧୀ, ଅପସନ୍ ଡି ମୁକ୍ତକ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ମୁକ୍ତକ। ପ୍ରାଚୀନ ସମୟରେ ଯେତେବେଳେ ଗଦ୍ୟ ରଚନା କରାଯାଉଥିଲା, ସେଥିରେ କେତେକ ନିର୍ଦ୍ଦିଷ୍ଟ ନିୟମକୁ ଅନୁସରଣ କରାଯାଉଥିଲା, ଯେଉଁଥିରେ ଦୀର୍ଘ ସମାସଯୁକ୍ତ ରଚନାକୁ ଉତ୍କଳିକା କୁହାଗଲା, ଅଳ୍ପ ସମାସ ଜନିତ ରଚନାକୁ ଚୂର୍ଣ୍ଣକ କୁହାଗଲା ଏବଂ ଯେଉଁ ରଚନାରେ ପଦ୍ୟ ଛନ୍ଦର ଅନୁଭବ ହୁଏ ତାହାକୁ ବୃତ୍ତଗନ୍ଧୀ କୁହାଯାଏ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଶୃଙ୍ଗାର ରସର ବିରୋଧୀ ରସ କିଏ? ଅପସନ୍ ଏ ବାତ୍ସଲ୍ୟ ରସ, ଅପସନ୍ ବି ହାସ୍ୟ ରସ, ଅପସନ୍ ସି ଭୟାନକ ରସ, ଅପସନ୍ ଡି ଶାନ୍ତ ରସ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଭୟାନକ ରସ। ପରବର୍ତ୍ତୀ ପ୍ରଶ୍ନ, ବୈଦର୍ଭୀ ରୀତି କେଉଁ ଗୁଣଯୁକ୍ତ? ଅପସନ୍ ଏ ଓଜଃ ଗୁଣ, ଅପସନ୍ ବି ମାଧୁର୍ଯ୍ୟ ଗୁଣ, ଅପସନ୍ ସି ପ୍ରସାଦ ଗୁଣ, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମାଧୁର୍ଯ୍ୟ ଗୁଣ, ଯାହାକି ଶାନ୍ତ ରସ, ଶୃଙ୍ଗାର ରସ ଏବଂ କରୁଣ ରସ ସହିତ ସମ୍ପୃକ୍ତ। ଓଜ ଗୁଣଯୁକ୍ତ ରୀତି ହେଉଛି ଗୌଡ଼ୀ ରୀତି, ପ୍ରସାଦ ଗୁଣଯୁକ୍ତ ହେଉଛି ପାଞ୍ଚାଳୀ ରୀତି। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରୀତିରାତ୍ମା କାବ୍ୟସ୍ୟ କାହାର ଉକ୍ତି? Option A Bhamaha, option B Biswanath, option C Vamana, option D Bharat. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବାମନ। ସେ ଥିଲେ ରୀତି ସମ୍ପ୍ରଦାୟର ପ୍ରବକ୍ତା। ଭାମହ ହେଉଛନ୍ତି ଅଳଙ୍କାର ସମ୍ପ୍ରଦାୟର ପ୍ରବକ୍ତା। ବିଶ୍ୱନାଥ କବିରାଜ ହେଉଛନ୍ତି ରସ ସମ୍ପ୍ରଦାୟ ସହ ସମ୍ପୃକ୍ତ। ଭରତମୁନି ହେଉଛନ୍ତି ରସ ସମ୍ପ୍ରଦାୟର ପ୍ରବକ୍ତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଧର୍ମରେ କାଷ୍ଠ ପାଷାଣର ନାରୀ ମୂର୍ତ୍ତିକୁ ସ୍ପର୍ଶ କରିବା ନିଷେଧ? ଅପସନ୍ ଏ ମହିମା ଧର୍ମ, ଅପସନ୍ ବି ବହାଇ ଧର୍ମ, ଅପସନ୍ ସି ବୌଦ୍ଧ ଧର୍ମ, ଅପସନ୍ ଡି ବୈଷ୍ଣବ ଧର୍ମ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ମହିମା ଧର୍ମ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ନାଗାର୍ଜୁନ ବେଶ କେବେ ହୁଏ? ଅପସନ୍ ଏ ଯୋଡ଼ା ଆଷାଢ଼ରେ, ଅପସନ୍ ବି ପଞ୍ଚୁକ 6 ଦିନରେ, ଅପସନ୍ ସି କାର୍ତ୍ତିକ ଅମାବାସ୍ୟାରେ, ଅପସନ୍ ଡି ଗୋଟିଏ ଦିନରେ 5ଟି ଗ୍ରହ ରହିଲେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ପଞ୍ଚୁକ 6 ଦିନରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେବତାଙ୍କ ସ୍ତୁତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦରେ ରହିଛି? Option A Ramachandra, option B Sitaram, option C Shri Jagannath, option D Ramanarayan. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଶ୍ରୀ ଜଗନ୍ନାଥ। ସେ କହୁଛନ୍ତି, ଶୁଣ କୋବିଦେ ଭରତ ଖଣ୍ଡେ ପୁଣ୍ୟ ଧାମ, ଯେଣୁ ନାରାୟଣ ଦେହି ତେଣୁ ସେହି ନାମ ହେ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନବବିଧାନ କେଉଁ ଧର୍ମ ସହିତ ସମ୍ପୃକ୍ତ? ଅପସନ୍ ଏ ଆର୍ଯ୍ୟ ସମାଜ, ଅପସନ୍ ବି ବ୍ରାହ୍ମ ସମାଜ, ଅପସନ୍ ସି ଖ୍ରୀଷ୍ଟ ଧର୍ମ, ଅପସନ୍ ଡି ମହିମା ଧର୍ମ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବ୍ରାହ୍ମ ସମାଜ। ଏହି ପ୍ରଶ୍ନଟି ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନରେ ମଧ୍ୟ ଦେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କୁ ପ୍ରଚ୍ଛନ୍ନ ବୌଦ୍ଧ ରୂପେ କିଏ ଅଭିହିତ କରିଥିଲେ? Option A Nagendranath Basu, option B Nabin Kumar Sahu, option C Nagendranath Mishra, option D Priyaranjan Singh. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ନଗେନ୍ଦ୍ରନାଥ ବସୁ। ଅନୁରୂପ ଭାବରେ ଆର୍ତ୍ତବଲ୍ଲଭ ମହାନ୍ତି ତାଙ୍କୁ ବୌଦ୍ଧ ବୈଷ୍ଣବ ବୋଲି କହିଛନ୍ତି ଏବଂ ବିନାୟକ ମିଶ୍ର ତାଙ୍କୁ ଯୋଗାଚାରୀ ବୋଲି କହିଛନ୍ତି। ଏହା ମଧ୍ୟ ଆମକୁ ମନେ ରଖିବାକୁ ପଡ଼ିବ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଜାତକର କବି କିଏ? Option A Jibanananda Pani, option B Padmacharan Patnaik, option C Benudhar Raut, option D Gobinda Das. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଗୋବିନ୍ଦ ଦାସ। ପରବର୍ତ୍ତୀ ପ୍ରଶ୍ନ, କାନ୍ତ ସଙ୍ଗୀତ ଭାବେ କାହାର ରଚନା ପରିଚିତ? Option A Nandakishore Bal, option B Chintamani Mohanty, option C Padmacharan Patnaik, option D Laxmikanta Mohapatra. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଲକ୍ଷ୍ମୀକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ନାରୀ ନାଟ୍ୟକାର କିଏ? Option A Bidyut Prabha Devi, option B Suprabha Kar, option C Kuntala Kumari Sabat, option D Sitadevi Khadanga. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ସୀତାଦେବୀ ଖାଡ଼ଙ୍ଗା। ମନ୍ଦିର ପ୍ରବେଶ, ନୈଷ୍ଠିକ, ନାରୀ, ନିଷ୍ପତ୍ତି, ବସୁଧାର ପୀଡ଼ା ଆଦି ନାଟକ ରଚନା କରି ସେ ନାରୀ ନାଟ୍ୟକାର ଭାବରେ ଲୋକପ୍ରିୟ ହୋଇପାରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଆଳୁର ଲେଖକ କିଏ? Option A Gobinda Tripathy, option B Bhubaneswar Behera, option C Basanta Satapathy, option D Gopal Chandra Praharaj. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବସନ୍ତ ଶତପଥୀ। ଗୋଟିଏ ଆଳୁ ହେଉଛି ତାଙ୍କର ଏକ ପ୍ରମୁଖ ଗଳ୍ପ। ପରବର୍ତ୍ତୀ ପ୍ରଶ୍ନ, ଚିତ୍ର ସଂକଳନର ରଚୟିତା କିଏ? Option A Dayanidhi Mishra, option B Faturananda, option C Chandrashekhar Nanda, option D Banchhanidhi Das. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଚନ୍ଦ୍ରଶେଖର ନନ୍ଦ, ଯାହାକି 1906 ମସିହାରେ ରଚିତ ହୋଇଥିଲା ଏବଂ ଏଥିରେ ସମୁଦାୟ 6ଟି ଗଳ୍ପ ସ୍ଥାନିତ ହୋଇଛି, ଯାହାକି ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ ସଂକଳନ। ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସଂକଳନର ନାମ ଲେଖ। ଅପସନ୍ ଏ ପାଣ୍ଡୁଲିପି, ଅପସନ୍ ବି କବିତା 1962, ଅପସନ୍ ସି ପଲ୍ଲୀଶ୍ରୀ, ଅପସନ୍ ଡି ଭାନୁମତୀର ଦେଶ। ଏ ସମସ୍ତ କୃତି ହେଉଛି ସଚ୍ଚିଦାନନ୍ଦ ରାଉତରାୟଙ୍କର ଏବଂ ଏ ମଧ୍ୟରେ କବିତା 1962 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କରିଥିଲା। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ଦୀର୍ଘ କବିତା? ଅପସନ୍ ଏ ହିରଣ୍ୟେନ ରଥେନ, ଅପସନ୍ ବି ଶବରୀ, ଅପସନ୍ ସି ମାନଚିତ୍ର, ଅପସନ୍ ଡି ନଈ ଆଉ ମାଛ ହଂସ ଓ ସାରସ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଶବରୀ। ଏହା ଏକ ଦୀର୍ଘ କବିତା। ଅନ୍ୟାନ୍ୟ କବିତା ଗୁଡ଼ିକ ହେଉଛନ୍ତି ଏକ ଏକ କବିତା ସଂକଳନ। ଶବରୀର ସ୍ରଷ୍ଟା ହେଉଛନ୍ତି ପ୍ରତିଭା ଶତପଥୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଇଲିୟଟଙ୍କ ପ୍ରଭାବ ପ୍ରସୂତ ରଚନା କିଏ? Option A Chitranadi, option B Kalapurusha, option C Anubharat, option D Alaka Sanyal. ଏହାର ସଠିକ ଉତ୍ତର ଆମେ ସମସ୍ତେ ଜାଣିଛୁ, ଅପସନ୍ ବି କାଳପୁରୁଷ। ଠିକ ଅଛି, ଇଲିୟଟଙ୍କ ଦ ୱେଷ୍ଟଲ୍ୟାଣ୍ଡର ପ୍ରଭାବ ଆମେ ଏଥିରେ ଦେଖିବାକୁ ପାଉ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରବି ପଟ୍ଟନାୟକଙ୍କ ରଚନା କେଉଁଟି? ଅପସନ୍ ଏ ଅନ୍ଧଗଳିର ଅନ୍ଧକାର, ଅପସନ୍ ବି ଓ ଅନ୍ଧଗଳି, ଅପସନ୍ ସି ଅନ୍ଧମହୁମାଛି, ଅପସନ୍ ଡି ଅନ୍ଧମୁହାଣୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଅନ୍ଧଗଳିର ଅନ୍ଧକାର। ଓ ଅନ୍ଧଗଳିର ସ୍ରଷ୍ଟା ହେଉଛନ୍ତି ଅଖିଳ ମୋହନ ପଟ୍ଟନାୟକ, ଯାହାକି ଏକ କ୍ଷୁଦ୍ର ଗଳ୍ପ ସଂକଳନ ଅଟେ। ଅନ୍ଧଗଳିର ଅନ୍ଧକାର ମଧ୍ୟ ଏକ କ୍ଷୁଦ୍ର ଗଳ୍ପ ସଂକଳନ ଅଟେ। ଅନ୍ଧ ମହୁମାଛି ହେଉଛି ସୌଭାଗ୍ୟ ମିଶ୍ରଙ୍କର ଏକ କବିତା ସଂକଳନ। ଅନ୍ଧମୁହାଣୀ ହେଉଛି ଦେବରାଜ ଲେଙ୍କାଙ୍କର ଏକ ଉପନ୍ୟାସ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅସମ୍ପୂର୍ଣ୍ଣ ରଚନା? ଅପସନ୍ ଏ ଚିତ୍ରପଟ, ଅପସନ୍ ବି ହା ଅନ୍ନ, ଅପସନ୍ ସି ଆଜିର ମଣିଷ, ଅପସନ୍ ଡି ହିଡ଼ମାଟି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଚିତ୍ରପଟ, ଯାହାକି କୁନ୍ତଳା କୁମାରୀ ସାବତଙ୍କର ଏକ ଅସମ୍ପୂର୍ଣ୍ଣ ଉପନ୍ୟାସ। ହା ଅନ୍ନ ଉପନ୍ୟାସର ସ୍ରଷ୍ଟା ହେଉଛନ୍ତି କାହ୍ନୁଚରଣ ମହାନ୍ତି। ଆଜିର ମଣିଷର ସ୍ରଷ୍ଟା ହେଉଛନ୍ତି କାଳନ୍ଦୀ ଚରଣ ପାଣିଗ୍ରାହୀ ଏବଂ ହିଡ଼ମାଟିର ସ୍ରଷ୍ଟା ହେଉଛନ୍ତି ନିତ୍ୟାନନ୍ଦ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଶୁଣ ପରୀକ୍ଷ କି ପ୍ରକାର ରଚନା? ଅପସନ୍ ଏ ସମ୍ପାଦକୀୟ ସଂକଳନ, ଅପସନ୍ ବି କବିତା ସଂକଳନ, ଅପସନ୍ ସି ଗଳ୍ପ ସଂକଳନ, ଅପସନ୍ ଡି ଭ୍ରମଣ କାହାଣୀ ସଂକଳନ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ସମ୍ପାଦକୀୟ ସଂକଳନ, ଯାହାର ସ୍ରଷ୍ଟା ହେଉଛନ୍ତି ଭୁବନେଶ୍ୱର ବେହେରା। ବର୍ତ୍ତମାନ ଆପଣମାନେ କୁହନ୍ତୁ, ଶୁଣ ପରୀକ୍ଷ କି ପୁରସ୍କାର ପ୍ରାପ୍ତ କରିଥିଲା? ପରବର୍ତ୍ତୀ ପ୍ରଶ୍ନ, କାଳାନୁକ୍ରମରେ ସଜାଇ ଲେଖ। ଦିଆଯାଇଛି କାବ୍ୟ ଓ କଳାକାର, ନରକିନ୍ନର, ମନୋଜ ପଞ୍ଚବିଂଶତି, ସକ୍ରେଟିସ୍ ଓ ପ୍ଲାଟୋ। ପ୍ରଥମେ ଆମେ ଏହାର ସ୍ରଷ୍ଟାମାନଙ୍କୁ ଚିହ୍ନି ନେବା। କାବ୍ୟ ଓ କଳାକାର ସମାଲୋଚନା ଗ୍ରନ୍ଥର ସ୍ରଷ୍ଟା ହେଉଛନ୍ତି ଚିନ୍ତାମଣି ବେହେରା, ଯାହାକି 1966 ମସିହାରେ ରଚିତ। ନରକିନ୍ନର ହେଉଛି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଉପନ୍ୟାସ, ଯାହାକି 1962 ମସିହାରେ ରଚିତ। ମନୋଜ ପଞ୍ଚବିଂଶତି ହେଉଛି ମନୋଜ ଦାସଙ୍କର ଏକ କ୍ଷୁଦ୍ର ଗଳ୍ପ ସଂକଳନ, ଯାହାକି 1983 ମସିହାରେ ରଚିତ। ସକ୍ରେଟିସ୍ ଓ ପ୍ଲାଟୋ ହେଉଛି ଶରତ କୁମାର ମହାନ୍ତିଙ୍କର ଏକ ପ୍ରବନ୍ଧ ରଚନା, ଯାହାକି 1970 ମସିହାରେ ରଚିତ। ଠିକ ଅଛି, ଏହି ଅନୁସାରେ ଲକ୍ଷ୍ୟ କଲେ ସର୍ବପ୍ରଥମେ ଆସିବ ନରକିନ୍ନର, ତାପରେ ଆସିବ କାବ୍ୟ ଓ କଳାକାର, ତାପରେ ଆସିବ ସକ୍ରେଟିସ୍ ଓ ପ୍ଲାଟୋ ଏବଂ ସବା ଶେଷରେ ଆସିବ ମନୋଜ ପଞ୍ଚବିଂଶତି। ଏହିପରି ସଜ୍ଜୀକରଣ ଆମେ ଅପସନ୍ ସି ରେ ଦେଖିବାକୁ ପାଉ। ଏଣୁ ଅପସନ୍ ସି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପୁଣି କାଳାନୁକ୍ରମରେ ସଜାଇ ଲେଖ। ଦିଆଯାଇଛି ମାଟି ମଟାଳ, ଦାନାପାଣି, ହରିଜନ, ଅମୃତର ସନ୍ତାନ। ଏ ସମସ୍ତ ଉପନ୍ୟାସର ସ୍ରଷ୍ଟା ହେଉଛନ୍ତି ଗୋପୀନାଥ ମହାନ୍ତି। ତନ୍ମଧ୍ୟରେ ମାଟି ମଟାଳର ରଚନା ସମୟ ହେଉଛି 1964 ମସିହା, ଦାନାପାଣିର ରଚନା ସମୟ ହେଉଛି 1955 ମସିହା, ହରିଜନ ଉପନ୍ୟାସର ରଚନା ସମୟ ହେଉଛି 1948 ମସିହା ଏବଂ ଅମୃତର ସନ୍ତାନର ସମୟ ହେଉଛି 1949 ମସିହା। ଏହି ଅନୁସାରେ ଲକ୍ଷ୍ୟ କଲେ ପ୍ରଥମେ ଆସିବ ହରିଜନ, ତାପରେ ଆସିବ ଅମୃତର ସନ୍ତାନ, ତାପରେ ଆସିବ ଦାନାପାଣି ଏବଂ ସବା ଶେଷରେ ଆସିବ ମାଟି ମଟାଳ। ଏହିପରି ସଜ୍ଜୀକରଣ ଆମେ ଅପସନ୍ ଡି ରେ ଦେଖିବାକୁ ପାଉ। ଏଣୁ ଅପସନ୍ ଡି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦିଆଯାଇଛି ଉତ୍କଳ ସାହିତ୍ୟ, ସତ୍ୟବାଦୀ, ମୁକୁର, ଉତ୍କଳ ପ୍ରଭା। ଉତ୍କଳ ସାହିତ୍ୟର ପ୍ରକାଶନ ସମୟ ହେଉଛି 1894 ମସିହା। ସତ୍ୟବାଦୀ ପତ୍ରିକାର ପ୍ରକାଶନ ସମୟ ହେଉଛି 1915 ମସିହା। ମୁକୁର ପତ୍ରିକାର ପ୍ରକାଶନ ସମୟ ହେଉଛି 1905 ମସିହା। ଉତ୍କଳ ପ୍ରଭାର ପ୍ରକାଶନ ସମୟ ହେଉଛି 1891 ମସିହା। ଏହି ଅନୁସାରେ ଲକ୍ଷ୍ୟ କଲେ ପ୍ରଥମେ ଆସିବ ଉତ୍କଳ ପ୍ରଭା, ତାପରେ ଆସିବ ଉତ୍କଳ ସାହିତ୍ୟ, ତାପରେ ଆସିବ ମୁକୁର ଏବଂ ସବା ଶେଷରେ ଆସିବ ସତ୍ୟବାଦୀ। ଏହିପରି ସଜ୍ଜୀକରଣ ଆମେ ଅପସନ୍ ଡି ରେ ଦେଖିବାକୁ ପାଉ। ଏଣୁ ଅପସନ୍ ଡି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ଓ ଖ ସ୍ତମ୍ଭର ମିଳନ। କ ସ୍ତମ୍ଭରେ ଅଛି ଆଶା, ସମ୍ବାଦ ବାହିକା, ଉତ୍କଳ ସାହିତ୍ୟ, ଉତ୍କଳ ଦର୍ପଣ। ଖ ସ୍ତମ୍ଭରେ ଏହାର ସମ୍ପାଦକମାନଙ୍କର ନାଁ ଦିଆଯାଇଛି ବୈକୁଣ୍ଠନାଥ ଦେ, ଶଶିଭୂଷଣ ରଥ, ଫକୀରମୋହନ ସେନାପତି, ବିଶ୍ୱନାଥ କର। ଆମେ ଆଖି ବନ୍ଦ କରି କହିପାରିବା ଉତ୍କଳ ସାହିତ୍ୟର ସମ୍ପାଦକ ହେଉଛନ୍ତି ବିଶ୍ୱନାଥ କର ଏବଂ ସମ୍ବାଦ ବାହିକାର ସମ୍ପାଦକ ହେଉଛନ୍ତି ଫକୀରମୋହନ ସେନାପତି। ଉତ୍କଳ ଦର୍ପଣର ସମ୍ପାଦକ ହେଉଛନ୍ତି ବୈକୁଣ୍ଠନାଥ ଦେ ଏବଂ ଆଶା ପତ୍ରିକାର ସମ୍ପାଦକ ହେଉଛନ୍ତି ଶଶିଭୂଷଣ ରଥ। ଏହି ଅନୁସାରେ ଲକ୍ଷ୍ୟ କଲେ ଏ ସହ ଡବଲ I ଯୋଉଠି ମ୍ୟାଚ୍ କରୁଥିବ ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ଡି ରେ ଅଛି। ଏଣୁ ଅପସନ୍ ଡି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପୁଣି କ ସ୍ତମ୍ଭ ଓ ଖ ସ୍ତମ୍ଭ ଦିଆଯାଇଛି। Amos Sutton, Bijay Chandra Majumdar, William Wilson Hunter ଏବଂ ନଗେନ୍ଦ୍ରନାଥ ବସୁ। ଖ ସ୍ତମ୍ଭରେ ସେମାନଙ୍କର ରଚନା ସମ୍ପର୍କରେ ଦିଆଯାଇଛି The Archaeological Survey of Mayurbhanj, Introductory Grammar of the Odia Literature, Typical Sections from Odia Literature ଏବଂ ଓଡ଼ିଶା। ଆମେ ଜାଣିଛୁ ବିଜୟ ଚନ୍ଦ୍ର ମଜୁମଦାରଙ୍କ ରଚନା ହେଉଛି Typical Section from Odia Literature, ଯାହାକି ପ୍ରାଥମିକ ସ୍ତରରେ ଓଡ଼ିଆ ସାହିତ୍ୟର ଇତିହାସ ଲିଖନ ପ୍ରୟାସରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରେ। ଆମୋସ ସଟନଙ୍କ ଦ୍ୱାରା ରଚିତ ରଚନା ହେଉଛି Introductory Grammar of the Odia Literature। William Wilson ହଣ୍ଟରଙ୍କ ରଚନା ହେଉଛି ଓଡ଼ିଶା ଏବଂ ନଗେନ୍ଦ୍ରନାଥ ବସୁଙ୍କ ରଚନା ହେଉଛି The Archaeological Survey of Mayurbhanj। ଏହି ଅନୁସାରେ ଲକ୍ଷ୍ୟ କଲେ ଏ ସହ ଡବଲ I ଯୋଉଠି ମ୍ୟାଚ୍ କରୁଥିବ ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ଏ ରେ ଦିଆଯାଇଛି। ଏଣୁ ଅପସନ୍ ଏ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭରେ ଦିଆଯାଇଛି ଧୋବି, ଉମା, ସରଦେଇ, ହାରାବୋଉ। ଖ ସ୍ତମ୍ଭରେ ଦିଆଯାଇଛି ମାଟିର ମଣିଷ, ନୀଳଶୈଳ, ରଘୁ ଅରକ୍ଷିତ, ଶାସ୍ତି। ଆମେ ଜାଣିଛୁ ଧୋବି ଚରିତ୍ର ହେଉଛି ଶାସ୍ତି ଉପନ୍ୟାସର, ଯାହାକି କାହ୍ନୁଚରଣ ମହାନ୍ତିଙ୍କର। ଉମା ଚରିତ୍ର ହେଉଛି ରଘୁ ଅରକ୍ଷିତ ଉପନ୍ୟାସର, ଯାହାକି କୁନ୍ତଳା କୁମାରୀ ସାବତଙ୍କ ଉପନ୍ୟାସ। ସରଦେଇ ହେଉଛି ନୀଳଶୈଳ ଉପନ୍ୟାସର ଚରିତ୍ର, ଯାହାକି ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ। ହାରାବୋଉ ହେଉଛି ମାଟିର ମଣିଷ ଉପନ୍ୟାସର ଚରିତ୍ର, ଯାହାକି କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କର ଉପନ୍ୟାସ। ଏହି ଅନୁସାରେ ଲକ୍ଷ୍ୟ କଲେ ଏ ସହ ଆଇଭି ଯୋଉଠି ମ୍ୟାଚ୍ କରୁଥିବ ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ଏ ରେ ଅଛି। ତେଣୁ ଅପସନ୍ ଏ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭରେ ଦିଆଯାଇଛି କେଦାର ଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା। ଖ ସ୍ତମ୍ଭରେ ଦିଆଯାଇଛି Apollo Daphne, Atalanta Race, Pyramus Thisbe, Siege of Corinth। ଆମେ ଜାଣିଛୁ କେଦାର ଗୌରୀ ମେଟାମରଫୋସିସର ପିରାମିସ୍ ଥିସ୍ବି ଦ୍ୱାରା ପ୍ରଭାବିତ, ଚନ୍ଦ୍ରଭାଗା ଆପୋଲୋ ଡାଫନି କାହାଣୀ ଦ୍ୱାରା ପ୍ରଭାବିତ, ନନ୍ଦିକେଶ୍ୱରୀ ସିଜ୍ ଅଫ୍ କୋରିନ୍ଥ ଦ୍ୱାରା ପ୍ରଭାବିତ ଏବଂ ଉଷା ଆଟଲାଣ୍ଟା ରେସ୍ ଦ୍ୱାରା ପ୍ରଭାବିତ। ଏହି ଅନୁସାରେ ଲକ୍ଷ୍ୟ କଲେ ଏ ସହ ଟ୍ରିପଲ I ଯୋଉଠି ମ୍ୟାଚ୍ କରୁଥିବ ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ବି ରେ ଦିଆଯାଇଛି। ଏଣୁ ଅପସନ୍ ବି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭରେ ଦିଆଯାଇଛି ଛକଡ଼ି, ଚିତ୍ରକଳା, ଜଗୁନି, ଜର୍ଜ। ଖ ସ୍ତମ୍ଭରେ ଉପନ୍ୟାସ ଗୁଡ଼ିକର ନାମ ଦିଆଯାଇଛି ନୀଳଶୈଳ, ନରକିନ୍ନର, ମାଟିର ମଣିଷ, ମାମୁଁ। ଆମେ ଜାଣିଛୁ ଛକଡ଼ି ହେଉଛି ମାଟିର ମଣିଷ ଉପନ୍ୟାସର ଚରିତ୍ର, ଯାହାକି କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କର। ଚିତ୍ରକଳା ହେଉଛି ମାମୁଁ ଉପନ୍ୟାସର ଚରିତ୍ର, ଯାହାକି ଫକୀରମୋହନ ସେନାପତିଙ୍କର। ଜଗୁନି ହେଉଛି ନୀଳଶୈଳ ଉପନ୍ୟାସର ଚରିତ୍ର, ଯାହାକି ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ। ଜର୍ଜ ହେଉଛି ନରକିନ୍ନର ଉପନ୍ୟାସର ଚରିତ୍ର, ଯାହାକି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଉପନ୍ୟାସ। ଏହି ଅନୁସାରେ ଲକ୍ଷ୍ୟ କଲେ ଏ ସହ ଟ୍ରିପଲ I ଯୋଉଠି ମ୍ୟାଚ୍ କରୁଥିବ ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ବି ରେ ଅଛି। ତେଣୁ ଅପସନ୍ ବି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭରେ ଦିଆଯାଇଛି ଉତ୍କଳ ଭାରତୀ, ଉତ୍କଳ ଗୌରବ, ଉତ୍କଳ କେଶରୀ, ଉତ୍କଳ ପୁତ୍ର। ଖ ସ୍ତମ୍ଭରେ ଦିଆଯାଇଛି ହରେକୃଷ୍ଣ ମହତାବ, ବିଜୟାନନ୍ଦ ପଟ୍ଟନାୟକ ବା ବିଜୁ ପଟ୍ଟନାୟକ, କୁନ୍ତଳା କୁମାରୀ ସାବତ, ମଧୁସୂଦନ ଦାସ। ଆମେ ସମସ୍ତେ ଜାଣିଛୁ ଉତ୍କଳ ଭାରତୀ ହେଉଛନ୍ତି କୁନ୍ତଳା କୁମାରୀ ସାବତ, ଉତ୍କଳ ଗୌରବ ହେଉଛନ୍ତି ମଧୁସୂଦନ ଦାସ, ଉତ୍କଳ କେଶରୀ ହେଉଛନ୍ତି ହରେକୃଷ୍ଣ ମହତାବ ଏବଂ ଉତ୍କଳର ବରପୁତ୍ର ହେଉଛନ୍ତି ବିଜୟାନନ୍ଦ ପଟ୍ଟନାୟକ ବା ବିଜୁ ପଟ୍ଟନାୟକ। ଏମିତିରେ ଦେଖିବାକୁ ଗଲେ ଉତ୍କଳ ପୁତ୍ର ହେଉଛନ୍ତି ପ୍ୟାରୀମୋହନ ଆଚାର୍ଯ୍ୟ, କିନ୍ତୁ ଏ ଜାଗାରେ ଉତ୍କଳର ବରପୁତ୍ର ସମ୍ପର୍କରେ କୁହାଯାଇଛି, ଯିଏ ହେଉଛନ୍ତି ବିଜୁ ପଟ୍ଟନାୟକ।
ଏହି ଅନୁସାରେ ଲକ୍ଷ୍ୟ କଲେ ଏ ସହ ଟ୍ରିପଲ I ଯୋଉଠି ମ୍ୟାଚ୍ କରୁଥିବ, ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ସି ରେ ଅଛି। ଏଣୁ ଅପସନ୍ ସି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଜାକ୍ ଡେରିଡା କେଉଁ ତତ୍ତ୍ୱର ପ୍ରବର୍ତ୍ତକ? ଅପସନ୍ ଏ ଉତ୍ତର ଆଧୁନିକ, ଅପସନ୍ ବି ଉତ୍ତର ଔପନିବେଶିକ, ଅପସନ୍ ସି ବିଘଟନ, ଅପସନ୍ ଡି ନାରୀବାଦୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବିଘଟନବାଦ। ବିଘଟନବାଦକୁ ଅନ୍ୟ ନାମରେ ଉତ୍ତର ସଂରଚନାବାଦ କୁହାଯାଏ ଏବଂ ବିଖଣ୍ଡନବାଦ ବୋଲି ମଧ୍ୟ କୁହାଯାଏ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭର୍ଜିନିଆ ଉଲ୍ଫଙ୍କ ରଚନା କେଉଁ ଧରଣର? ଅପସନ୍ ଏ ନନ୍ଦନ ତତ୍ତ୍ୱବାଦୀ, ଅପସନ୍ ବି ବିଘଟନବାଦୀ, ଅପସନ୍ ସି ସମାଜବାଦୀ, ଅପସନ୍ ଡି ନାରୀବାଦୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ନାରୀବାଦୀ। ତାଙ୍କର ଏକ ପ୍ରମୁଖ ନାରୀବାଦୀ ରଚନା ହେଉଛି A Room of One's Own। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପାଠାଲୋଚନା ବା ଟେକ୍ସଚୁଆଲ କ୍ରିଟିସିଜିମର ଅନ୍ତର୍ଗତ ନୁହେଁ? ଅପସନ୍ ଏ ଲିଖିତ ପାଣ୍ଡୁଲିପି, ଅପସନ୍ ବି ଖୋଦିତ ପାଣ୍ଡୁଲିପି, ଅପସନ୍ ସି ମୁଦ୍ରିତ ପୁସ୍ତକ, ଅପସନ୍ ଡି ଶିଳାଲେଖ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଶିଳାଲେଖ। କାହିଁକି ନା ଶିଳାଲେଖ ସାହିତ୍ୟ ନୁହେଁ ଏବଂ ସାହିତ୍ୟ କ୍ଷେତ୍ରରେ ହିଁ ଟେକ୍ସଚୁଆଲ କ୍ରିଟିସିଜିମ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ରୂପତାତ୍ତ୍ୱିକ ଆଲୋଚନା ପଦ୍ଧତିର ଅନ୍ୟତମ ପ୍ରବକ୍ତା କିଏ? Option A Rene Wellek, option B Lori Hango, option C Mikhail Bakhtin, option D Gayatri Spivak. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ରେନେ ୱାଲେକ୍। ଠିକ ଅଛି, ସେ ତୁଳନାତ୍ମକ ଆଲୋଚନା ପଦ୍ଧତି ସହିତ ମଧ୍ୟ ଜଡ଼ିତ। ପରବର୍ତ୍ତୀ ପ୍ରଶ୍ନ, ଟ୍ରାଜେଡି ତତ୍ତ୍ୱର ମୂଳ ଗ୍ରନ୍ଥ କ'ଣ? Option A poetics, option B politics, option C aesthetics, option D mathematics. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ପୋଏଟିକ୍ସ, ଯାହାର ସ୍ରଷ୍ଟା ହେଉଛନ୍ତି ଆରିଷ୍ଟୋଟଲ। ପଲିଟିକ୍ସର ସ୍ରଷ୍ଟା ମଧ୍ୟ ଆରିଷ୍ଟୋଟଲ, ଯେଉଁଥିରେ କି ରାଜନୀତି ସମ୍ପର୍କରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଏ ଜାଗାରେ ଆମକୁ ଏକ ପ୍ୟାସେଜ ଦିଆଯାଇଛି। ଆପଣମାନଙ୍କୁ ଏହି ଆଲୋଚନାଟି ଆଗକୁ ନେବା ପୂର୍ବରୁ ମୁଁ ଗୋଟେ କଥା କହି ରଖିବାକୁ ଚାହେଁ। ଯେତେବେଳେ ବି ଆପଣଙ୍କ ସମ୍ମୁଖରେ ପ୍ୟାସେଜ ଥିବ, ସେତେବେଳେ ଆପଣମାନେ ଆଗ ପ୍ରଶ୍ନଟି ପଢି ନେବେ। ପ୍ରଶ୍ନ ପଢି ସାରିଲା ପରେ କ'ଣ ହବ ନା ଆମକୁ ପ୍ୟାସେଜ ଭିତରେ ଉତ୍ତର ଖୋଜିବାକୁ ବେଶୀ ସମୟ ଲାଗିବ ନାହିଁ। ତ ଦିଆଯାଇଛି, ପାରିପାର୍ଶ୍ୱିକ ସମାଜ ଓ ବାତାବରଣରୁ ସାହିତ୍ୟ କ'ଣ ଆହରଣ କରିଥାଏ? ଠିକ ଅଛି, ଆମେ ଦେଖିଦେବା। ପାରିପାର୍ଶ୍ୱିକ ସମାଜ ଓ ବାତାବରଣରୁ ସାହିତ୍ୟ ପ୍ରାଣ ଶକ୍ତି ଆହରଣ କରିଥାଏ। ଏଣୁ ଯେଉଁଠି ପ୍ରାଣ ଶକ୍ତି ଥିବ, ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ସି ରେ ଅଛି। ଏଣୁ ଅପସନ୍ ସି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କି ପ୍ରକାର ଜଡ଼ତା ଆମ୍ଭମାନଙ୍କର ଜାତୀୟ ଜୀବନରେ ସୃଷ୍ଟି ହୋଇଛି? ଆମ୍ଭମାନଙ୍କ ଜାତୀୟ ଜୀବନରେ ସ୍ପନ୍ଦନ, ଘୂର୍ଣ୍ଣନ ଓ ମନ୍ଥନର ଅଭାବ ଯୋଗୁଁ ସ୍ଥୂଳ ଜଡ଼ତା ସୃଷ୍ଟି ହୋଇଛି। ଏଣୁ ଅପସନ୍ ସି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କାହାର ଅଭାବରେ ସାହିତ୍ୟର ପୁଞ୍ଜି ହୋଇଛି ଶୈଳୀ ଓ ଆଙ୍ଗିକ? ବକ୍ତବ୍ୟର ଅଭାବରେ ଶୈଳୀ ଓ ଆଙ୍ଗିକ ହିଁ କେବଳ ହୋଇପାରିଛି ସାହିତ୍ୟର ପୁଞ୍ଜି। ଏଣୁ ଅପସନ୍ ସି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଆଇଡିଆର ପ୍ରତିରୂପ ଭାବରେ କାହାକୁ ଅଭିହିତ କରାଯାଇଛି? ସାହିତ୍ୟରେ ଶବ୍ଦ ସବୁ କେବଳ ଶବ୍ଦ ନୁହନ୍ତି, ସେମାନେ ଗୋଟିଏ ଗୋଟିଏ ଭାବସ୍ପନ୍ଦନ ବା ଆଇଡିଆର ପ୍ରତିରୂପ। ତ ସାହିତ୍ୟରେ ଶବ୍ଦ ସବୁ କେବଳ ଶବ୍ଦ ନୁହନ୍ତି, ଏଣୁ ଶବ୍ଦ ଗୁଡ଼ିକ ହେଉଛନ୍ତି ଆଇଡିଆର ପ୍ରତିରୂପ। ଯେଉଁଠି ଶବ୍ଦ ଅଛି, ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ଡି ରେ ଅଛି। ଏଣୁ ଅପସନ୍ ଡି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟରେ କ'ଣ ରହିଲେ ତାହା ସାହିତ୍ୟ ପଦବାଚ୍ୟ ହୁଏ? କୁହାଯାଉଛି ଏ ଜାଗାରେ ସାହିତ୍ୟର ତେଣୁ ଯଦି ବକ୍ତବ୍ୟ ବା ଭାବସ୍ପନ୍ଦନ ନ ରହିଲା, ତାହେଲେ ସେ ସବୁ ମନୋରଞ୍ଜନ ଧର୍ମୀ ରଚନା ବା ଅନ୍ୟ କିଛି ହୋଇପାରେ, କିନ୍ତୁ ସାହିତ୍ୟ ପଦବାଚ୍ୟ ହୋଇପାରିବ ନାହିଁ। ଏଣୁ ଭାବସ୍ପନ୍ଦନ ରହିବା ଏଥିରେ ଆବଶ୍ୟକ। ଅପସନ୍ ଡି ରେ ଭାବସ୍ପନ୍ଦନ ଦିଆଯାଇଛି, ଏଣୁ ଅପସନ୍ ଡି ହେଉଛି ଏହାର ସଠିକ ଉତ୍ତର। ତେବେ ଏଇ ଥିଲା 2013 ମସିହାର ଜୁନ୍ ସେସନର ପେପର 3 ସମ୍ପର୍କିତ ଆଲୋଚନା। ଯଦି ଆପଣମାନଙ୍କୁ ଆଲୋଚନାଟି ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ ଏବଂ ନିଜର ଗୁରୁତ୍ୱପୂର୍ଣ୍ଣ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ପରବର୍ତ୍ତୀ ଭିଡିଓରେ ପୁଣି କିଛି ନୂଆ ଇଣ୍ଟରେଷ୍ଟିଂ ଜିନିଷକୁ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।